ରିକ୍ସାବାଲା, ମୁଁ ରିକ୍ସାବାଲା। ଆସ ବାବୁ, ଏସୋ ଦାଦା, ଆସ ବାବୁ, ଏସୋ ଦାଦା, ପ୍ରାଣ ଦୟା ଓ ଲାଲା ମୋ ରିକ୍ସା।
ରାସ୍ତାର ମାନେ ହଉଛେ ରିକ୍ସା ଆଉ ରିକ୍ସାର ମାନେ ହଉଛେ ସହର। ସହରର ସବୁଠାନେ ଆଉ ସବୁ ଗଲି ଯାଉଥିଲା ଆଘ ରିକ୍ସା ଗଡ଼ି। ସମ୍ବଲପୁରର ଶୀତଳଷଷ୍ଠୀ ହେଉ କି ବରଗଡ଼ର ଧନୁଯାତ୍ରା, ଦୁର୍ଗା ପୂଜା ଦଶହରା ହେଉ କି ସମଲେଇ ମନ୍ଦିର ଯାତ୍ରା, ରିକ୍ସା ଥି ନାଇଁ ବୁଲଲେ ସବୁ ଯେନ୍ତା ଅଧୁରା। ମାଲଗୁଦାମନୁ ମାଲ ଭି ଯାଏସି ରିକ୍ସା ଥି ଆଉ ମାର୍କେଟକେ ପରିବା ଭି ଯାଏସି ରିକ୍ସା ଥି। ରେଲ ଷ୍ଟେସନରୁ ଉତିରଲେ ଏଠାନେ ରିକ୍ସା ହିଁ ଖୋଜା ଯାଏସି। ବସ୍ ନୁ ଉତିରଲେ ଭି ରିକ୍ସାବାଲା ରିକ୍ସା ରିକ୍ସା ବୋଲି ଡାକୁଥିସି। ଆବେଗର ନାଁ ଭି ରିକ୍ସା, ଆବଶ୍ୟକତାର ନାଁ ଭି ରିକ୍ସା। ଦିନ୍ ଥିଲା ରିକ୍ସା ଥି ବସଲେ ରାଜା ଲେଖେ ଲାଗୁଥିଲା, କିନ୍ତୁ ଏବେ ଲୁକ୍କୁ ଲାଏଜ୍ ଲାଗୁଛେ। ରିକ୍ସାବାଲା ଡାକ୍ ଦେଉଛନ୍ ସତ୍, ହେଲେ କାହାରିର୍ କାନେ ନାଇଁ ପଡ଼ବାର୍। ଆଧୁନିକତାର ଚାପଚକ୍ୟୁତା ରାସ୍ତାରେ ରିକ୍ସାବାଲାର ବାଟ ବନ୍ଦ କରିଛେ। ଅଟୋ ଆଉ ବସ୍ର ହରନ୍ ଆଗାଡ଼େ ରିକ୍ସାବାଲାର ଡାକ୍ ହଜି ଯାଇଛେ।
ମୋର୍ ନାଁ ବିଜୟ ବାଗ। ରିକ୍ସା ଚଲାବାଟା ହେଇଯିବାନ ତମର 17-18 ବରଷ ହେଇଯିବାନ। ଆଗରୁ ବାପା ଚଲଉଥିଲେ, ଚଲଉଥିଲା ବୋଲେ ଅଟୋଟା ସେଟା ବି ଚାଲୁଛେ ଠିକ୍, ଆମରଟା ବି ଠିକ୍ ଚାଲୁଛେ। ସେଥିରେ କାର୍ ଉପରେ ତମେ ଅହଙ୍କାର ହବ? ନିଜେ ତ ନିଜର ଚଲାଲା ଉପରେ ନିଜର ଅଭ୍ୟାସ ହେଇଗଲା ବେଲେ ସେଟା ଚାଲୁଛେ। ସେମାନେ ବସୁଛନ୍ ସବୁ ମାନେ କଷ୍ଟମର୍ ଉପରେ, ତାକର୍ ଉପରେ ରହେଲା। ତାକୁ ଯେହେତୁ ମନ୍ ଲାଗ୍ଲା ସେ ତ ବସଲେ, ଆମର ତ ଯେନ୍ତା ଲାଗ୍ଲା ସେ ତ ବସଲେ। ଇହାଦେ କାଁ ହେଲା କି ସେ ତ କାଣା କି ପେଟ୍ରୋଲ ଚଲୁଛେ, ସେ ତ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଏଠୁ ଟିକେ ମେହନତ ପଡ଼ିଯାଉଛେ। ଏଠୁ କାଣା କି ମେହନତର ଜିନିଷ୍ କିଛି ବୁଝି ନାଇଁ ପାରବାର୍। ଏମାନେ ଯେନ୍ତା ଚଲଉଛନ୍, ପହଞ୍ଚିଲୁ ବୋଲେ ହେଇଗଲା ବୋଲେ ହେଟା ଭାବି ଦଉଛନ୍। କିନ୍ତୁ ଯେତେ ମେହନତ ପଡ଼ଲା ସେ କଣ୍ଟେଣ୍ଟ ହିସାବରେ ଇଏ କରବାର୍ ପଡ଼ୁଛେ। ଯେତ୍କି ବଞ୍ଚେଇ ପାରବ ସେତ୍କି କରବ, ଯେତେ ନାଇଁ ବଞ୍ଚେଇ ପାରବ ସେତ୍କି ନିଜକୁ ଛାଡ଼ିଦେବ। ଅଇଁଠାପାଲି ଗଲେ ବି ଯେନ୍ତା 100-150 ଯେତ୍କି ନେବ ନେବ। ଯେତ୍କି ହେଲେ କମାନି ହଉଛେ, ନାଇଁ ତ କିଛି ନାଇଁ ହେବାର୍। ଏଇଟା କାଣା କି କମ୍ପାନୀ ବି ଯେନ୍ତା କଲା ଟିକେ ତୁ ଟିକେ ବି ଟିକେ ଡିଫେନ୍ସ ଟିକେ କରି ନାଇଁ ପାର୍ଲା ଟିକେ ସୁବିଧା। ଆମେ ଯେନ୍ତା ମେହନତ କରୁଛୁଁ, ପାଇଡ଼ିଲ୍ ମାରୁଛୁଁ, ଯେନ୍ତା ତମର୍ ବ୍ୟାଟେରୀ ବାଲା ଯେନ୍ତା ତମର୍ ରିକ୍ସା ହେଲା ସୁବିଧା କରିଦେଲା। ଏଟା ଆମେ ଅଭ୍ୟାସ ହେଇଗଲା ବୋଲେ ଆମେ ସେଇ ହିସାବରେ ଆମେ ଚଲଉଛୁ, ମେହନତ କରି କରି ଘିଚୁଛୁ। ଯେନ୍ତା ଅଭ୍ୟାସ ହେଇଗଲା ବୋଲୁକରି ଆମେ ସେଟାକେ ଆମେ ଉପଭୋଗ କରୁଛୁ ସେଟା।
ରିକ୍ସା ଗୁଟେ ମୁନୁଷ୍ ଲେଖେଁ, ତାର୍ ଭି ହାତ ଅଛେ, ପାତ୍ ଅଛେ, ଗୋଡ଼ ଅଛେ, ଦେହ ଭି ଅଛେ, କିନ୍ତୁ ଆଜ୍ ତାର୍ ମନ ମରି ଯାଇଛେ। ଘରେ ଘରେ ବାଇକ୍, ଗଦା ଗଦା ଅଟୋ, ବସ୍ ଆଗାଡ଼େ କେହି ଭି ରିକ୍ସାକେ ନାଇଁ ଖୁଜବାର୍। ସମିଆ ବହଞ୍ଚାବାର୍ ଲାଗି ରିକ୍ସା ବଦଲେ ଲୋକ୍ ଅଲଗା ଗାଡ଼ିରେ ଯାଉଛନ୍। ହେଲେ ରିକ୍ସା ଉପରେ ଭରସା କରି ରହୁଥିବାର ଲୋକେ ବଡ଼ା କଷ୍ଟେ ଦିନକ 100ରୁ 200 ଟଙ୍କା ରୋଜଗାର କରବାର୍ ଥି ସକ୍ଷମ ହେଇଛନ୍।
ମୋର୍ ନାଁ ସୁଧୀର ଦାସ। ସମ୍ବଲପୁର ଆସବାଟା ମୋର୍ 20 ବର୍ଷ ହେଇଗଲାନ। 20 ବର୍ଷର ଭିତରେ ମୁଇଁ ଯା ଆସ କଲାବେଳେ ରିକ୍ସା ବହୁତ ଯା ଆସ କରିଛେଁ। ଆମର୍ ବୁଢ଼ା ରଜାନୁ ସମଲେଶ୍ୱରୀ ମନ୍ଦିରକେ 5 ଟଙ୍କା ଲେଖା ନଉଥିଲେ। ସମଲେଇ ମନ୍ଦିରନୁ ଧନୁପାଲିକେ 10 ଟଙ୍କା ନଉଥିଲେ। ରିକ୍ସା ବସବାର୍ ବହୁତ ମଜା ବି ହଉଥିଲା। ଆଉ ଇହାଦେ ରିକ୍ସାଟା ବହୁତ କମ୍ ହେଇଗଲାନ, ମାନେ ବହୁତ ସୁବିଧା ହେଇଗଲା ବୋଲିକି ରିକ୍ସାବାଲଙ୍କର ଡିମାଣ୍ଡ ଟିକେ କମିଗଲା। କେତନି କେତନି ଅସୁବିଧା ତାହେଲେ ବି ଇହା ଟାଲି ଟୁଲା ଚଲଉଛନ୍ ରିକ୍ସାକେ ରଖିକିରି। ଆଗ ତ କେତନି କେତେ ରିକ୍ସା ଥିଲା, ଇହା ରୋଡ଼େ 100%ରୁ 10% ମିଲୁଛି ରିକ୍ସା। ଆଉ ରିକ୍ସାରେ ଯେତ୍କି ସୁବିଧା ହଉଥିଲା, ଏତ୍କି ସୁବିଧା କେନ୍ସି ନାଥି। ଗଲି କନ୍ଦି ବହୁତ ଜାଗାକେ ସେ ଇଏ ପ୍ରବେଶ କରିଛି। ଆଉ ରିକ୍ସାବାଲି ଏଇ ରିକ୍ସା ଯେନ୍ ଥିଲା, ଯେନ୍ ଜମାନାରେ ଏତ୍କି ସୁବିଧାଟେ ମିଲୁଥିଲା ଯେ ଇହା ସେ ସୁବିଧା ନା ମିଲବା।
ସମିଆର ତାଲ ଦେଇ ମନୁଷ୍ ଏନ୍ତା ବଦଲୁଥିବା, ସହରର ବିକାଶ ବି ହେଉଥିବା, କିନ୍ତୁ ସେତେବେଲେ ଆର୍ ରିକ୍ସା ନାଇଁ ଚାଲୁଥିବା। କିନ୍ତୁ ମନୁଷ୍ୟର ମନେ ରିକ୍ସା ସ୍ମୃତି ହିଁ ସବୁବେଲେ ରହିଥିବା। ମନୁଷ୍ୟର ଆଖି ରିକ୍ସା ସବୁବେଲେ ଖୋଜୁଥିବା। ଆଉ ସଂଗ୍ରହାଳୟକେ ଆମେ ଦେଖିକରି କହୁଥିମା, ଦିନ ଥିଲା ରିକ୍ସା ରାସ୍ତାର ରାଜାଥିଲା।